ଆଜି ମୁଁ ହବିଙ୍କ ସହିତ ପ୍ରାଙ୍କ କରିବି। ପୁରା ପ୍ରିପାରେସନ୍ ରେଡ଼ି। ସିଏ ରୁମ୍କୁ ଆସିଲା ମାନେ ପ୍ରାଙ୍କ ହେବ ମୁଁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣଙ୍କୁ ୱିଶ୍ କରିବା ପାଇଁ ଚାହୁଁଛି। ତାଙ୍କର ଜନ୍ମଦିନ ଆଜି, ମାନେ ମୁଁ ଯେଉଁଦିନ ଭିଡ଼ିଓ ସୁଟ୍ କରୁଛି ସେଟା ତ ମାନେ ତା ଆଗ ଦିନ, ଗତକାଲିର ମୁଁ କହୁଛି। ଯେହେତୁ ଭିଡ଼ିଓଟା ମୁଁ ତାଙ୍କ ବର୍ଥଡ଼େ ଦିନ ପକାଇବି, ତେଣୁ ତାଙ୍କୁ ହ୍ୟାପି ବର୍ଥଡ଼େ। ତାଙ୍କ ନାଁ ହେଉଛି ସୁଧାଞ୍ଜଳି ମିଶ୍ର। ସିଏ ମୋତେ କମେଣ୍ଟ କରିଥିଲେ କି ତୁମ ଚ୍ୟାନେଲରେ ମୋତେ ୱିଶ୍ କରିବ ଦିଦି। ଆଉ ସୁଧାଞ୍ଜଳି ମିଶ୍ର, ହ୍ୟାପି ବର୍ଥଡ଼େ। ତୁମେ ଖୁସିରେ ରୁହ ସବୁବେଳେ, ଭଗବାନ ତୁମ ଓଠରେ ସବୁବେଳେ ହସ ଦେଉଥାଉ, ତୁମ ଫ୍ୟାମିଲି ମେମ୍ବର ବି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସବୁବେଳେ ହସୁଥାଅ, ଖୁସିରେ ଥାଅ, ଭଲରେ ଥାଅ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ବହୁତ ଆଗକୁ ଯାଅ, ଯେକୌଣସି କାମ କର, ସବୁଥିରେ ସକ୍ସେସ୍ ହୁଅ। ତ ଯେଉଁମାନେ ବି ସୁଧାଞ୍ଜଳି ମିଶ୍ରକୁ ବର୍ଥଡ଼େ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ କମେଣ୍ଟରେ ତାଙ୍କୁ ବର୍ଥଡ଼େ ୱିଶ୍ କରିପାରିବେ। ତ ଆଉ କିଏ ଜଣେ ଥରେ ମୋ ଦୀନବନ୍ଧୁ ମିଶ୍ର ଭାଇ, ଦୀନବନ୍ଧୁ ଭାଇ, ସେ ମୋତେ କହିଥିଲେ କି ତୁମ ଚ୍ୟାନେଲରେ ମୋତେ ବର୍ଥଡ଼େ ୱିଶ୍ କରିବ। ଆଉ ଜଣେ ଆଦ୍ୟା ଅନୁ, ସେ ସବୁ ସିଏ ଗୋଟେ ଚ୍ୟାନେଲ୍ ଖୋଲିଥିଲେ, ସିଏ ବି ମୋତେ କହିଥିଲେ ତାଙ୍କ ଝିଅର ବର୍ଥଡ଼େ ଦିନେ ୱିଶ୍ କରିବା ପାଇଁ। ସେ ବହୁତ ଦିନ ଆଗରୁ, ଯେହେତୁ ମୁଁ ଭୁଲି ଯାଇଥିଲି ତାଙ୍କର ବର୍ଥଡ଼େ ୱିଶ୍ କରିବା ପାଇଁ, ବଟ୍ ଏଇ ଦୁଇ ଜଣଙ୍କର ମୁଁ ଭୁଲିନି। ଯାହା ବି ହଉ, ଯାହାର ବର୍ଥଡ଼େ 2 ଦିନ ପୂର୍ବରୁ ମୋତେ କହିବେ, ତେଣୁ ମୁଁ ସେ ଅନୁସାରେ ପ୍ରିପେୟାର କରିବି ଭିଡ଼ିଓ। ତ ଯାହା ବି ହଉ, ଏତେ ଭଲ ପାଇବା ଦେଉଛନ୍ତି, ଭାବି ପାରୁଛନ୍ତି କି ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ୱିଶ୍ କରେ ବୋଲି, ସେତିକି ମୋର ବହୁତ ବଡ଼ କଥା ମୋ ପାଇଁ। ଏତିକି ଭଲ ପାଇବା ଦେଉଛନ୍ତି, ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଆଗକୁ ବି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ମୁଁ ଆଶା ରଖୁଛି। ଆଉ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଯେଉଁମାନେ ବି ଚାହୁଁଛନ୍ତି ବର୍ଥଡ଼େ ୱିଶ୍ କରିବା ପାଇଁ, ତ ପ୍ଲିଜ୍ ମୋତେ 2 ଦିନ ପୂର୍ବରୁ ମେସେଜ୍ କରିଦେବେ। ମୁଁ ତାଙ୍କର ସ୍କ୍ରିନସଟ୍ ରଖିକି ମୁଁ ତାଙ୍କୁ ଠିକ୍ ଯେଉଁଦିନ ତାଙ୍କ ବର୍ଥଡ଼େ ସେଇଦିନ ମୁଁ ଭିଡ଼ିଓ ଯେଉଁ ତା ଆଗ ଦିନ ପ୍ରିପେୟାର କରୁଛି, ସେଇ ଅନୁସାରେ ମୁଁ କହିଦେବି। ଆଉ ଜଣଙ୍କୁ ବର୍ଥଡ଼େ ୱିଶ୍ କରିବାକୁ ମାନେ ମୋର ପଛରେ ମେସେଜ୍ ସିଏ କଲେ, ତାଙ୍କ ନାଁ ହେଉଛି ଅଙ୍କିତା ଦାସ। ତାଙ୍କ ବଡ଼ ନଣନ୍ଦଙ୍କ ବର୍ଥଡ଼େ, ତାଙ୍କ ନାଁ ହେଉଛି ରଶ୍ମିତା। ତ ହ୍ୟାପି ବର୍ଥଡ଼େ ରଶ୍ମିତା। ସେ ଯେହେତୁ କହିଲେ କାଲି ତାଙ୍କ ବର୍ଥଡ଼େ, ମୋତେ ମୋର ଆଜି ଭିଡ଼ିଓ ଆକ୍ଚୁଆଲି ମୁଁ ଏଡ଼ିଟ୍ କରିସାରିଥିଲି, ଆଉ ତ ପଛରେ ଟିକେ ସୁଟ୍ କରି ସେଥିରେ ପୁଣି ଜଏଣ୍ଟ କରିବା ପାଇଁ ପଡ଼ିଲା। ତ ଯାହା ବି ହଉ, ଏମାନେ ସବୁ ମୋତେ ଭଲ ପାଇବା ବହୁତ ଦେଉଛନ୍ତି, ମାନେ ରେଗୁଲାର ଭିଉଅର୍ ଏମାନେ ସବୁ। ତ ଏମାନଙ୍କ ପାଇଁ ତ ମୁଁ, ତେଣୁ ସେମାନେ କହିଲେ ମାନେ ମୁଁ ଯାହା ବି ହଉ, ଯେମିତି ବି ହଉ, ମୁଁ କାଲି ତାଙ୍କୁ ୱିଶ୍ କରିବି। ସେ କହିଛନ୍ତି ମାନେ ମୁଁ ତାଙ୍କୁ କଥା ଦେଇଛି ମାନେ କରିବି ହିଁ କରିବି। ତ ରଶ୍ମିତା, ତୁମକୁ ହ୍ୟାପି ବାର୍ଥଡ଼େ। ବହୁତ ଖୁସିରେ ରୁହ, ଭଲରେ ରୁହ, ବହୁତ ଆଗକୁ ଯାଅ। ଭଗବାନ ତୁମକୁ ଆଉ ତୁମ ଫ୍ୟାମିଲିକୁ ବହୁତ ଖୁସିରେ ରଖନ୍ତୁ। ତ ଅଙ୍କିତା, ତୁମେ ଖୁସି କି ନାହିଁ ମୋତେ ନିହାତି ଭାବେ କମେଣ୍ଟ କରି ଜଣେଇବ। ତ ଯେହେତୁ ମୋ ଭିଡ଼ିଓ ସବୁ ଦେଖୁଛ, ମୁଁ ଜାଣୁଛି, କାହିଁକିନା ଡେଲି କମନ୍ କିଛି ଅଛନ୍ତି ଡେଲି ମେସେଜ୍ କରୁଛନ୍ତି, ତା ଭିତରୁ ତମେ ଜଣେ। ତେଣୁ ଅଙ୍କିତା, ତୁମେ ଖୁସି କି ନାହିଁ ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବ। ମୁଁ ତୁମ କମେଣ୍ଟକୁ ୱେଟ୍ କରିକି ଆକ୍ଚୁଆଲି ରହିଛି। ତ ତୁମ ନଣନ୍ଦକୁ ମୁଁ ମୋ ଚ୍ୟାନେଲରେ ବର୍ଥଡ଼େ ୱିଶ୍ କରିଦେଲି। ତ ଯେଉଁମାନେ ବି ତାଙ୍କୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ତାଙ୍କୁ ୱିଶ୍ କରିପାରିବେ। ଅଙ୍କିତା ବହୁତ ହି ଖୁସି ହେଇଯିବେ। ତ ସିଏ ମୋଠୁ ବଡ଼ କି ସାନ ମୁଁ ତ ଜାଣିନି। ତ ଯାହା ବି ହଉ, ଫ୍ରେଣ୍ଡ ମାନେ ଫ୍ରେଣ୍ଡ ବାସ୍। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପୁଣି ଆଜି ସେଇ ଜାଗାରେ ଚୁଲିରେ ଭାତ ବସେଇଛି। ତ କିଛି ଜଣ ମୋତେ କମେଣ୍ଟ କରିଥିଲେ, ମୁଁ ଯେଉଁ ପ୍ରଥମେ ଚୁଲିରେ ଭାତ ବସେଇଲା ବେଳେ ମୁଁ ଦେଇଥିଲି ଭିଡ଼ିଓ, ତ କମେଣ୍ଟ କରିଥିଲେ କି କ'ଣ ଜଣେ, ମୁଁ ଏ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଦେଖିବେ। ତ ତାଙ୍କୁ ବି ମୁଁ ରିକ୍ୱେଷ୍ଟ ଆଉ ଥରେ କରୁଛି। ଆକ୍ଚୁଆଲି ତାଙ୍କ କଥାଟା ଦୁଇଥର ମୁଁ ପଚାରିଲି, ସେ କହିଲେ, ବଟ୍ ମୁଁ ବୁଝିପାରିଲିନି। ତ ଭାବୁଛି ମୋତେ କ୍ଲିୟର୍ କରିବା ପାଇଁ ଆଉ ଥରେ କମେଣ୍ଟ କରନ୍ତୁ। ମୁଁ କିଛି ବୁଝିପାରିଲିନି, କ'ଣ 7:30 ବେଳେ ରାନ୍ଧିବାଟା କ'ଣ ଏମିତି କହିଲେ, ମୁଁ ବୁଝିପାରିଲିନି ଆକ୍ଚୁଆଲି। ଆଉ କମେଣ୍ଟ ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଯିଏ ବି ବୁଝିପାରିବେ ତାଙ୍କ କଥା ମୋତେ ଟିକେ କ୍ଲିୟର୍ ବୁଝେଇଦେବେ ପ୍ଲିଜ୍। ତ ମୁଁ ବୁଝିପାରିଲିନି। ଆଉ କ'ଣ କହିଥିଲେ ଚୁଲି, ଆଉ ଗୋଟେ କଥା କ'ଣ କହିଥିଲେ, ଚୁଲିରେ ଗୋଡ଼ ଲଗେଇଛ ନା କ'ଣ ଏମିତି ଗୋଟେ କହିଥିଲେ। ମୁଁ ତାଙ୍କୁ ଦେଖାଇଦେବା ପାଇଁ ଚାହୁଁଛି ସେ ଜାଗାଟା ଆଉ ଥରେ। ଏଇଟା ହେଉଛି ଆମର ଆକ୍ଚୁଆଲି ଚୁଲିରେ ଭାତ ବସୁଛି। ଏଇ ଜାଗାରେ ଚୁଲିଟା ହେଇଛି। ଏଇଟା ଆକ୍ଚୁଆଲି ଭୁଲରେ ହେଇଯାଇଥିଲା, ଯେଉଁଟା ଏଇଟା ପୋତା ଯିବ, ଏଟାରେ ଭାତ ରନ୍ଧା ହେବନି। ଯେହେତୁ ଏଇଠି କମ୍ ଜାଗା ଅଛି, ମୁଁ ବସିଲା ବେଳକୁ ଏଇ ଜାଗାରେ ହିଁ ମୋର ଗୋଡ଼ଟା ପଡ଼ିଯାଉଛି। ଆପଣମାନେ ଭୁଲ ଭାବିବେନି, ଏଟାରେ ରୋଷେଇ ହେଉନି। ଏଟା ଫାର୍ଷ୍ଟ ଟାଇମ୍ ଥରେ ଖାଲି ଜଳା ହେଇଥିଲା, ହେଲାନି ବୋଲି ଏଇଟାକୁ ପୁଣି ଆଉ ଥରେ ହେଇଛି। ଆପଣମାନଙ୍କୁ ଦେଖେଇଦେଲି। ଆଉ ଯିଏ ସେ କମେଣ୍ଟଟାରେ ସ୍କ୍ରିନସଟ୍ ଯେଉଁ ଦେଇଛି, ପ୍ଲିଜ୍ ସେଟାରେ କମେଣ୍ଟରେ ମୋତେ ରିପ୍ଲାଏ ଦେବେ। ବୁଝି ମୁଁ ପାରୁନି, ମୋତେ ଯଦି ଭଲ ଭାବରେ କେହି ବୁଝେଇ ପାରିବେ, ପ୍ଲିଜ୍ କମେଣ୍ଟ ଦେବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରି ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଆପଣଙ୍କ କଥା ଠିକ୍, ଯେଉଁଟାକି ମାନେ ଯେଉଁଠି ରୋଷେଇ ହୁଏ ସେ ଜାଗାରେ ଗୋଡ଼ ଲଗାଇବା କଥା ନୁହେଁ। ତାକୁ ଆମେ ପୂଜା କରିକି, ମାନେ ଚୁଲି ପୂଜା କରାହୁଏ, ସେଥିପାଇଁ ଗୋଡ଼ ଲଗା ହୁଏନି। ତ ମୁଁ ଅନ୍ୟମନସ୍କ ଥିଲି କି କ'ଣ ସେଇଟା ହେଇଯାଇଛି, ଗୋଡ଼ ଲାଗିଯାଇଛି, ସେଥିପାଇଁ ସରି। ଆପଣମାନେ ଯିଏ ବି ମୋତେ, ଯେଉଁମାନେ ବି କମେଣ୍ଟ କରିଛନ୍ତି, ତାଙ୍କୁ thank you, ଧନ୍ୟବାଦ ବହୁତ। ମୋତେ ସେଇଟା ମାନେ ଚେତେଇ ଦେଇଛନ୍ତି। ତାପରେ ଏଇଟା ଅଳ୍ପ ଦିନ ଭିତରେ ବୁଝିଯିବ, ତେଣୁ ଆଉ କିଛି ଅସୁବିଧା ହେବନି। ଥୋଡ଼ି ନା ଯେଉଁ ଚୁଲିରେ ଆମେ ରୋଷେଇ କରୁଥିବା ସେଠି ଆମେ ଗୋଡ଼ ଦେଇକି କରିପାରିବା। ତ ମୁଁ ଏଇଟା ଜାଣିକି କରିନି। ତ thank you, thank you ଯେଉଁମାନେ ବି କମେଣ୍ଟ ଦେଇଥିଲେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବର୍ତ୍ତମାନ ମାନେ ରୋଷେଇ ଫୋଷେଇ ସାରିକି ମୁଣ୍ଡ ଧୋଇକି ଆସିଲି। ମୁଁ ସକାଳୁ କେବେ ମୁଣ୍ଡ ଧୋଇନି, ଏଇଥିପାଇଁ ଏକରେ ମୋର ଇସନଫୁଲିଆ ଅଛି, ଥଣ୍ଡା ହେଇଯିବ। ଆଉ ମାନେ ଏବେ ଗରମରେ ନା ଝାଳ ବୋହିକି କାମ କରି, ମାନେ ଗାଧୋଇଲା ବେଳେ ଯଦି ମୁଁ ମୁଣ୍ଡଟା ଧୋଇଦେବି, ତ ମୁଁ ଏରକ ଚୁଟି ଖୋଲିକି କିଛି କାମ କରିପାରିବିନି। ମୋତେ ଜମା କମ୍ଫର୍ଟେବୁଲ୍ ଲାଗେନି। ସେଥିପାଇଁ ମୁଁ ସବୁବେଳେ କି ଶୀତ କି ଗରମ କି ବର୍ଷା, ମୁଁ ମୁଣ୍ଡଟା ଧୁଏ ଯେତେବେଳେ କାମ ଫାମ ସବୁ ସରିକି ମୋର ରେଷ୍ଟ ନେବି, ମାନେ ଏବେ କାମ ନାହିଁ, ବସିବି, ଫ୍ୟାନ୍ରେ ଶୁଖେଇଦେବି, ବାସ୍। ମୁଁ ଏଇ ଟାଇମ୍ରେ ସବୁବେଳେ ମୁଣ୍ଡ ଧୁଏ। ତ କେଉଁ କେଉଁମାନେ ସବୁ ଏମିତି, ପ୍ରାୟତଃ ସମସ୍ତେ ଗାଧୋଇଲା ବେଳେ କରନ୍ତି ମୁଁ ଜାଣିଛି, ବଟ୍ ମୁଁ ଏମିତି କରେ, କାହିଁକିନା ମୋତେ ଚୁଟି ଖୋଲିକି ରହିବାଟା ବେଶୀ ସମୟ ମୋତେ କମ୍ଫର୍ଟେବୁଲ୍ ଲାଗେନି। ବହୁତ ଜଣ ଅଛନ୍ତି ପ୍ରାୟ ଟାଇମ୍ ସବୁ ଚୁଟି ଖୋଲିକି ବୁଲୁଥାନ୍ତି, ମୋତେ ସେଗୁଡ଼ା ଭଲ ଲାଗେନି। ମାନେ ଭଲ ଲାଗେନି ନୁହେଁ, ମାନେ କମ୍ଫର୍ଟେବୁଲ୍ ଲାଗେନି, ମୋତେ ଅଡ଼ୁଆ ଅଡ଼ୁଆ ଲାଗେ। ସେଥିପାଇଁ ମୁଁ ସବୁବେଳେ ହେୟାର୍ ୱାଶ୍ ଏଇ ଟାଇମ୍ରେ କରେ, ମାନେ ସବୁ କାମ ଫାମ ସାରିକି ଯେତେବେଳେ ବସିବି, ଫ୍ୟାନ୍ରେ ଶୁଖେଇ ଦେଉଛି, ବାସ୍, ଆଉ କିଛି ନାହିଁ। ହାଇ, ତ ଆଜି ମୁଁ ହବିଙ୍କ ସହିତ ପ୍ରାଙ୍କ କରିବି। ପୁରା ପ୍ରିପାରେସନ୍ ରେଡ଼ି। ସିଏ ରୁମ୍କୁ ଆସିଲା ମାନେ ପ୍ରାଙ୍କ ହେବ। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ମାନେ ସକ୍ସେସ୍ ହେବ କି ନାହିଁ। ଏଗଲା, ତୁ ଟିଭି ଦେଖ। ହଁ, ଯା। କେଉଁଟା ନେବୁ? ହୁଁ, ଯା ପଳା। ତ ପୁଅ ଦେଖିନେଲାଣି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ସେ ଆସିଲେ ମୁଁ ଆପଣମାନଙ୍କୁ ଜଣାଉଛି, ତାପରେ କହିବି କେମିତି କ'ଣ ପ୍ରିପାରେସନ୍ ସବୁ ହେଇଛି। ବେଶୀ ଜୋରରେ କଥା କହିହେବନି, କାହିଁକିନା ଆସିଲା ମାନେ ସେ ଜାଣିନେବେ। କ୍ୟାମେରା ଅନ୍ ରହିଲା, ଆସିଲା ମାନେ ଏଇ ପର୍ଦ୍ଦାଟା ମୁଁ ଟାଣିଦେବି। କ'ଣ ପାଇଁ ଟାଣୁଛି ଆଗକୁ କହିବି। ହେଲା, ମୁଁ ଯାଉଛି ତାଙ୍କୁ ଡାକିକି ଆଣେ। ତ ସିଏ ଏବେ ଫୋନ୍ରେ କଥା ହେଉଛନ୍ତି। ତ ଆସିଲା ମାନେ ମୁଁ ତ ପୁରା ରେଡ଼ି କରିଛି, କ୍ୟାମେରା ଫ୍ୟାମେରା ସବୁ ଲୁଚେଇକି ରଖିଛି। ତ ଆସିଲା ମାନେ ପ୍ରାଙ୍କ ହେବ କି ନାହିଁ, ସେ ହେବେ କି ନାହିଁ ମୁଁ ଜାଣିନି। ତ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମାନେ ତାଙ୍କ ସହିତ ମଜା କରୁଛି। ଦେଖିବା ହେବ କି ନାହିଁ, ମୁଁ ସେଇଟା କହିପାରିବିନି। ଫସର ଫାଟିବ କି ମହଙ୍ଗା ପଡ଼ିବ କି ମୁଁ ସକ୍ସେସ୍ ହେବି, ତ ୟା ପରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ସେ ଆସିଲା ମାନେ ମୁଁ ଏ ପର୍ଦ୍ଦା ପକାଇଦେବି, ଆପଣମାନେ ଜାଣିଦେବେ ଯେ ସେ ଆସିଲେ ବୋଲି। ତ ଆଉ କିଛି କହିପାରୁନି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବାସ୍।
ଟିଭି ଦେଖୁଛି, ଦିନ ସାରା ଦେଖିବୁ ନା?
ତୁ ମୋବାଇଲ ଦେଖିବା ନାହିଁ ନା?
ହଁ, ଦେଖିବି ଟିକେ। ଏ ଆର ମୋବାଇଲଟା କାଇଁ? ନା, ଦେଖିବୁନି, ଶୋଇପଡ଼ିବୁ।
ଦେଖିବେନି?
ନା। ଦିପହରେ ଟିକେ ନିଦ ଆସୁଥିଲା, ଶୋଇପଡ଼ିବା ପାଇଁ।
ତ କାଲି ବହୁତ ହି ମୁଁ ଟ୍ରାଏ କରିଥିଲି, ଦେଖିଥିବେ ରାତିରେ ପ୍ରାଙ୍କଟା ଫସର ଫାଟିଗଲା। ନିଶ୍ଚୟ ଆଗକୁ କରିକି ଆପଣମାନଙ୍କୁ ଦେଖେଇବି। ତ ସିଏ ବର୍ତ୍ତମାନ ଜାଣିନାହାନ୍ତି ସେସବୁ ବିଷୟରେ। ଯଦି ମୋ ମୋବାଇଲ ସେ ଚେକ୍ କରିଦେଇଥାନ୍ତେ, ତାହେଲେ ଜାଣି ଦେଇଥାନ୍ତେ। ମୁଁ ତାଙ୍କଠୁ ଆଜି ମୋ ମୋବାଇଲକୁ ଦୂରେଇ ଦୂରେଇ ରଖିଛି। ଯେତିକି ସମୟ ସେ ଘରେ ରହିଛନ୍ତି, ମୋବାଇଲକୁ ମୋର ଦୂରେଇ ଦୂରେଇ ରଖିଛି, ମୁଁ ତାଙ୍କୁ ଦେଇନି। ଭିଡ଼ିଓ ଦେଖିଦେଇଥାନ୍ତେ ସେ ଯେଉଁ କରିଛି ଛୋଟ ଟ୍ରିପ୍ଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଟ୍ରାଏ କରିଥିଲି, ତ କ'ଣ ପାଇଁ ସେଇଟା ହେଲାନି କି ଫସର ଫାଟିଗଲା। ସେ ଆସିଲା ପରେ ମାନେ ଶୁଣିଥିବେ ଆପଣମାନେ, ମୁଁ କହୁଛି କି ତାଙ୍କୁ ତୁମେ ମୋବାଇଲ ଦେଖିବ କି ନାହିଁ।
ତ ଆକ୍ଚୁଆଲି ମୋବାଇଲ ଯଦି ଦେଖିଥାନ୍ତେ, ସେ ଦେଖିଥାନ୍ତେ, ତାହେଲେ ମୋତେ ସୁବିଧା ହେଇଥାନ୍ତା। ଯଦି ସେ ମାନେ କହିଲେ, ଫାଷ୍ଟ କହିଲେ ହଁ ମୁଁ ଦେଖୁଛି, ଦେଖିବି ବୋଲି। ତ ତାପରେ କିଛି ସମୟ ପରେ କହିଲେ ନା ମୁଁ ଦେଖିବିନି ବୋଲି। ସେଥିପାଇଁ ମୋର ଫସର ଫାଟିଗଲା, କାହିଁକିନା ସେ ତ ମୋବାଇଲ ନ ଦେଖିଲେ ଶୋଇପଡ଼ିବେ। ତ ମୁଁ ଯେଉଁ ପ୍ଲାନ୍ଟା ପକେଇବି ସେ ଚାହିଁବା ବେଳେ ହିଁ ହେବ। ଶୋଇପଡ଼ିଲେ କ'ଣ ହେବ? କ'ଣ ତାଙ୍କ ସହିତ କିଛି ପ୍ରାଙ୍କ ହେଇପାରିବନି। ତ ସେଥିପାଇଁ ମୁଁ ଆଜି କରିପାରିଲିନି। ନିହାତି ଭାବେ ଆଗକୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ଯେଉଁ ପ୍ଲାନ୍ଟା ମୁଁ ପକେଇଛି ସେଇଟା ମୁଁ କରିକି ଆପଣମାନଙ୍କୁ ଦେଖେଇବି। କ'ଣ ହେଇଛି? ଭାତ ଖାଇବେ ଏବେ ଆଉ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ନିଶ୍ଚୟ ଭାବେ ଆଗକୁ ବଡ଼ ଫ୍ରାଙ୍କ ହେବ ମାନେ ତାଙ୍କ ସହିତ। ଆପଣମାନଙ୍କ ରିକ୍ୱେଷ୍ଟ ବହୁତ ଅଛି, ଭାଇନାଙ୍କ ସହିତ ମଜା ଭିଡ଼ିଓ କର, ତାଙ୍କ ସହିତ ଭିଡ଼ିଓ କର। ନିହାତି ଭାବେ ଆଗକୁ ବହୁତ ମାନେ କମ୍ କମ୍ ବୋଧେ କମ୍ କମ୍ ଆଣିପାରେ ବା ଛୋଟ ଛୋଟ କ୍ଲିପ୍, କିନ୍ତୁ ଆଣିବି ତାଙ୍କୁ। ଆପଣମାନେ ଯେତେବେଳେ ଯେହେତୁ ରିକ୍ୱେଷ୍ଟ କରିଛନ୍ତି, ନିହାତି ଭାବେ ତାଙ୍କୁ ଆଣିବି। ଆଉ ଆଗକୁ ତ ଫ୍ରାଙ୍କ ଭିଡ଼ିଓ ଗୋଟେ ଜବରଦସ୍ତ ଫ୍ରାଙ୍କ ହେବାକୁ ଯାଉଛି। ଜାଣିନି କି ଜାଣିନି ଆଜି, ମାନେ ଜାଣିନି ଏବେ ମୁଁ ଆଗକୁ ସକ୍ସେସ୍ ହେବି କି ନାହିଁ। ଫସର ଫାସିବ, ଫସର ପୁଣି ଆଉ ଥରେ ଫାଟିବ କି ମହଙ୍ଗା ପଡ଼ିବ, ମୁଁ ଜାଣିନି ମୋ ପାଇଁ ଫ୍ରାଙ୍କଟା। ତ ଯାହା ବି ହଉ ମୁଁ ଆପଣଙ୍କ ପାଇଁ କରିବି। ତ ଥରେ ତ ଫସର ଫାଟିଲା, କେମିତି ହେଲା ତ ଆପଣମାନେ ଦେଖିଲେ ସେଇଟା। ଯାହା ବି ହଉ, ଆପଣମାନେ ଯଦି ଯେଉଁଦିନ ମୁଁ କରିବି, ବେଶୀ ଦିନ ନୁହେଁ, ୟା ପର ଭିଡ଼ିଓ ପ୍ରାୟ ଫ୍ରାଙ୍କ ଭିଡ଼ିଓ ଆସିପାରେ। ସେଇଟା ମୁଁ କହିନି, କାହିଁକିନା ଭିଡ଼ିଓ ସୁଟ୍ ତ ହେଇନି। ସୁଟ୍ ହେଇସାରିଲା ପରେ ମୁଁ କହିଦେଇଥାନ୍ତି କି ହଁ ୟା ପରେ ଭିଡ଼ିଓ ଫ୍ରାଙ୍କ ଭିଡ଼ିଓ ଆସିବ, ବଟ୍ ସୁଟ୍ ହେଇନି। ଦେଖିବା ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ। ଏପଟିକି ଏପଟିକି ଆଇଲେଣି। ଆମ୍ବ କାଇଁ? ସେପଟିକି ମା ଡାକୁଛନ୍ତି ବା ସେପଟର। ହଁ।
ଆମର ଆମ୍ବ ଦରକାର ନା?
ଶୁଖି ଯାଉଛି କ'ଣ? ଗୋଟେ ଦୁଇଟା, ଗୋଟେ ଦୁଇଟା ଖାଲି ଖଟା ପାଇଁ ରଖି।
ନା, ସେ ଥାଉ। ଆମେ କ'ଣ ହବ? ଆମେ କ'ଣ ଆମ୍ବୁଲ କରିବୁ ନା ବସିବୁ?
ତିନିଟା ଆମ୍ବ ରହିଲା ଖଟା। ଆମର ଖାଲି ଆମ୍ବ ଖଟା, ଆମ୍ବ ଛେଚା ହଉଛି। ଏଇ ଏଇ, କ'ଣ ହେଠି ତାର ଖାଇବା ଚିନ୍ତା ଖାଲି। ନେ, ଡବା ନେଲା, ତାଟିଆ ନେଲା, ଚାଲିଲା ସେ ଘର। ଏଇଟା ପାଣି ଅଛି କି ଆଉ ଗୋଟେ ନେ।
ଆଉ କଣ ବଡ଼ ଆମ୍ବ କୋଉଠୁ ଆଣିବୁ? ନବଡ଼ା ଇଏ କାଲ ଦେଖ।
ବର୍ଷା। ଏଇ କଦଳୀ ଗଛ ଭାଙ୍ଗି ଦେଇଛି। ହଁ। ହଉ, ଆଜି ତମେ କେତେବେଳେ ଆଇଲ ମୋତେ ଦେଖ ଟାଇମ୍।
10:03।
ଦେଖ ତ।
ମୁଁ ଆଜି ବହୁତ ଖୁସି ଅଛି। କ'ଣ ମାଗିବୁ ମାଗ।
କାଇଁ, ଆଜି କ'ଣ ହେଇଛି? କାହାଠୁ?
ମୁଁ ଆଇଫୋନଟା ଅଛି।
ଆଇଫୋନ୍ ଭାଙ୍ଗିଗଲା।
ନା, ସେ ପଛଆଡ଼େ ଭାଙ୍ଗି।
10ଟା 11। ହଉ, ତମେ 9:30 ବେଳେ କହିଥିଲ, 10ଟା 11 କାଇଁ ଆଇଲ? ମୋ ପାଇଁ ଗୋଟେ କ'ଣ ଆଣିଛ ଆଗରୁ ସେଇଟା ଦେଖେଇ ସାର ମୋ ପାଇଁ।
କିଛି ଆଣି।
ହଁ, ଆଣିଛ ପା, ଏଇଟା କ'ଣ ଗୋଟେ ଅଛି।
ଶୁଣ ଶୁଣ।